ଉପଜିଲ୍ଲାପାଳଙ୍କ 144 ଧାରା ସ୍ଥାନକୁ ପରିଭ୍ରମଣ। ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ, ଆସିକା ତହସିଲଦାର ସୁଶ୍ରୀ ସଙ୍ଗୀତା ସେନା ଓ ତହସିଲ କର୍ମଚାରୀ ସହ ହରିଡ଼ାପଦର ଆର୍ଆଇ ଶ୍ରୀ ସ୍ୱରାଜ ଗୌଡ଼ ସମେତ ସଦଳ ବଳେ 144 ଧାରା ଲଗାଇଥିବା ସ୍ଥାନ ପରିଭ୍ରମଣ କରିଥିଲେ। ଉକ୍ତ ସ୍ଥାନରେ ବେଆଇନ ବାଲି ଉଠାଣକୁ ପଢ଼ାଳ ଜୟପୁର ଗ୍ରାମବାସୀ ବିରୋଧ କରି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଉଭୟ ଗ୍ରାମବାସୀଙ୍କ ଦସ୍ତଖତ କରି ଦରଖାସ୍ତ ଦେଇଥିଲେ। ଅଭିଯୋଗକୁ କେନ୍ଦ୍ର କରି ବିଶୃଙ୍ଖଳା ଉପୁଜିବା ପୂର୍ବରୁ ଭଞ୍ଜନଗର ଉପଜିଲ୍ଲାପାଳ ନିଜ ତତ୍ତ୍ୱାବଧାନରେ ତହସିଲଦାର, ପୋଲିସ ଫୋର୍ସ ନେଇ ବେଆଇନ ବାଲି ଉତ୍ତୋଳନ ଘାଟକୁ 144 ଧାରା ଲଗାଇ ନିଷେଧାଞ୍ଚଳ ଘୋଷଣା କରିଥିଲେ। କୋଟିନଡ଼ା ପୋଲିସ ଉଭୟ ଗ୍ରାମକୁ ପରିଭ୍ରମଣ କରି ଉକ୍ତ ଅଞ୍ଚଳକୁ ଯିବାକୁ ବାରଣ କରିଥିଲେ। ଆଜି ପୁଣି ଉପଜିଲ୍ଲାପାଳ ଓ ତହସିଲଦାର ଏବଂ ସମସ୍ତ କର୍ମଚାରୀଙ୍କୁ ନେଇ ଉକ୍ତ ସ୍ଥାନକୁ ପରିଭ୍ରମଣ କରି ଅନୁରୂପ ଜୟପୁର ପଞ୍ଚାୟତ ଅଧୀନ କେନ୍ଦୁପଦର ବେଆଇନ ବାଲିଘାଟ 144 ଧାରା ଲାଗି ସ୍ଥାନ ବୁଲି ଦେଖି ଫେରିଥିଲେ। ଫେରିବା ବାଟରେ ବରଙ୍ଗା ପଢ଼ାଳ ନଦୀ ମଧ୍ୟରୁ ବେଆଇନ ବାଲି ଉଠାଣ ସ୍ଥଳକୁ ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଉପଜିଲ୍ଲାପାଳ ଯାଇଥିଲେ। ଉକ୍ତ ଅଞ୍ଚଳ ହରିଡ଼ାପଦର ରେଭିନ୍ୟୁ ଅନ୍ତର୍ଗତ ବାଲି ଉଠାଣକାରୀ ସେହି ଟେଣ୍ଡର ନେଇନାହାନ୍ତି। କିଭଳି ଭାବେ ବାଲି ଉତ୍ତୋଳନ କରୁଛନ୍ତି ତାହା ଦେଖି ଉପଜିଲ୍ଲାପାଳ ସମସ୍ତ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇ କହିଲେ, ଶୀଘ୍ର ଶେଷ କର। ଗଞ୍ଜାମ ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।